ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ବର୍ତ୍ତମାନ ଆମେ ରହିଛୁ ସର୍ଗିପାଲିର ବୁଥ୍ ନମ୍ବର 127ରେ, ଯେଉଁଠି ବିଜେଡ଼ିର ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ପୁରା ପରିବାର ସାଙ୍ଗରେ ଆସିକି ଆଜି ସେମାନେ ଭୋଟ ଦେଇଛନ୍ତି ଏବଂ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଯୋଗେଶ ସିଂ ଏ ବୁଥକୁ ଆସିଲେ, ସେ ବୁଥର ଗେଟ୍ ନିକଟରେ ମୁଣ୍ଡିଆ ମାରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଭୋଟର ମଧ୍ୟ ଏଠାରେ ଅଛନ୍ତି। ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ ଯୋଗେଶ ସିଂଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ମାସେ ପାଖାପାଖି ଆପଣ ପ୍ରଚାରରେ ମାତିଥିଲେ, ଆଜି ଭୋଟ ଦେଇଛନ୍ତି, କେମିତି ଉତ୍ସାହିତ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଜିତିବାରେ?
ଦେଖନ୍ତୁ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଆମେ ଜିତିବାଟା। ଯେହେତୁ ଗୋଟେ ଲକ୍ଷ୍ୟ ଆମର ନେତା ଯିଏକି ନବୀନ ପଟ୍ଟନାୟକ, ସେ ଲୋକଙ୍କର କାମ କରୁଛନ୍ତି, ରାଜ୍ୟର ବିକାଶ କରୁଛନ୍ତି। ଆଉ ସେ ବିକାଶକୁ ଆଧାରରେ ରଖିକି ଆମର ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, ଆମେ ନିଶ୍ଚୟ ବିଜୟ କରିବୁ। ଆମେ 5 ବର୍ଷ ହେଲା ଆମେ ଲୋକଙ୍କର କାମ କରିଛୁ, ଲୋକଙ୍କର ସମସ୍ୟା ସହିତ ଜଡ଼ିଥିଲୁ, ସମସ୍ୟା ସମାଧାନ ବି କରିଛୁ, ଦୁଃଖ ସୁଖରେ ସାଥୀ ହେଇଛୁ। ଆଉ ଲୋକ ଜନସାଧାରଣ ସମ୍ପୂର୍ଣ୍ଣ ଆମ ଉପରେ ଆଶୀର୍ବାଦ କରିଛନ୍ତି ଆଉ ଆଶୀର୍ବାଦ କରିବେ ବି ମଧ୍ୟ, ଆଉ ଆମର ସମ୍ପୂର୍ଣ୍ଣ ବିଜୟ ହେବାଟା ସୁନିଶ୍ଚିତ।
ଦେଖନ୍ତୁ, ପ୍ରଚାର ସମୟରେ ଯେଉଁଭଳି ଉତ୍ସାହ ଲୋକଙ୍କ ମଧ୍ୟରେ ଦେଖାଯାଇଥିଲା, ଏଥର ବିଜେଡ଼ି ଯେଉଁ ପ୍ରଥମ ଥର ଖାତା ଖୋଲିବ ବିଜେଡ଼ି ଭଳିଆ ଗୋଟେ ମାହୋଲ ବନିଥିଲା, କ'ଣ ଆଶା କରୁଛନ୍ତି ଯେ ଭୋଟର ଯେଉଁ ମୁଡ୍ ଦେଖାଯାଇଥିଲା ସେଟା ଆଜି ଭୋଟରେ ପରିବର୍ତ୍ତନ ହେବ?
ନିହାତି, ଯେହେତୁ ମତଦାତା ଭୋଟର୍ସ ନିଷ୍ପତ୍ତି ନେଇସାରିଛନ୍ତି, ସେମାନେ ହୃଦୟରେ ବସାଇ ସାରିଛନ୍ତି ନବୀନ ପଟ୍ଟନାୟକକୁ, ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ମତଦାନରେ ସେଇଟା ଇଏ ହେବ। ଆଉ ଦେଖିବେ ଜୁନ୍ 4 ତାରିଖ ଦିନ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଆପଣ ଜାଣିବେ ଶଙ୍ଖ ହିଁ ଶଙ୍ଖ ହେବ, ନବୀନ ପଟ୍ଟନାୟକ ହିଁ ନବୀନ ପଟ୍ଟନାୟକ ହେବ। ଆଉ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, ବିଜୁ ଜନତା ଦଳ ଏଠି ବାଜିମାତ କରିବ, ଶଙ୍ଖ ଚିହ୍ନ ବାଜିମାତ, ଶଙ୍ଖନାଦ ହେବ।
ଚଳିତ ଥର ଦେଖିବାକୁ ମିଳିଥିଲା ଯୋଗେଶ ସିଂଙ୍କ ଧର୍ମପତ୍ନୀ ମଧ୍ୟ ପ୍ରଚାର ମଇଦାନରେ ଥିଲେ, ପ୍ରଚାର କରୁଥିଲେ, ଆଜି ଭୋଟ ଦେଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ, ଖୁସି ବି ଅଛୁ। ତ ଆଜି ବହୁତ ଭଲ ଲାଗିଲା ନିଜର ମତଦାନ କରିକି।
ତ ଆପଣ ଯେଉଁ ମେହନତଟା କରୁଥିଲେ ଫଳ ମିଳିବ?
ହଁ, ମେହନତ କରୁଛୁ, ଫଳ ମିଳିବ। ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ଆମେ ପ୍ରଚାରରେ ଯାହା ଜାଣିପାରିଲୁ ତ ପୁରା ଜନସାଧାରଣ ଏଥର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ସୁନ୍ଦରଗଡ଼ର ଜନସାଧାରଣ।
ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ବିଜୁ, ଏଥର ବିଜୁ ଜନତା ଦଳ ଏଠିରେ ବାଜିମାତ କରିବ। ତା ଝିଅ ପ୍ରଥମ ଥର ଭୋଟ ଦେଇଛନ୍ତି, କ'ଣ କହିବେ, ପ୍ରଥମ ଥର ଭୋଟ ଦେଲେ?
ମୁଁ ବହୁତ ଖୁସି ଅଛି କି ଫାର୍ଷ୍ଟ ଟାଇମ୍ ମୋତେ ମାନେ 18 ଇୟର୍ସର ହେଲି ଆଉ ମୁଁ ନିଜ ବାବାକୁ ଭୋଟ ଦେଇଛି। ବହୁତ ଲକି ଫିଲ୍ କରିଛି ଆଉ ବହୁତ ପ୍ରାଉଡ଼୍ ବି ଅଛି, ଆଉ ମୁଁ ଚାହୁଁଛି କି ମୋ ବାବା ହିଁ ଜିତନ୍ତୁ।
ନିଶ୍ଚିତ ଭାବରେ ଭୋଟ ଦେଇଛନ୍ତି ଯୋଗେଶ ସିଂ ଏବଂ ତାଙ୍କ ପରିବାର ଏବଂ ଆଶାବାଦୀ ରହିଛନ୍ତି ଚଳିତ ଥର ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବାଜିମାତ କରିବ ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତାର ବିଧାୟକ ପ୍ରାର୍ଥୀ ଦେଖିବ। ସୁନ୍ଦରଗଡ଼ ସର୍ଗିପାଲିରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।